ଟେନସନ୍ ବଢ଼ାଇଲେ ଚାମେଲି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ। ମେଡିକାଲରୁ ଫେରିବା ପରେ ଗାଁରେ ପହଞ୍ଚି ଅଧିକ ବଳ ଗୋଟାଇଛନ୍ତି ଚାମେଲି। ଚାମେଲିଙ୍କୁ ଗାଁ ଲୋକେ ପାଛୋଟି ନେଇଛନ୍ତି। ଗ୍ରାମବାସୀ ଦାବି ପୂରଣ ନହେଲେ 24ରୁ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି ଚାମେଲି। ଏବଂ ଚାମେଲିଙ୍କ ଅଭିଯୋଗ ଉପରେ ଆଉ ଜଣକୁ ମଧ୍ୟ ଏବେ ମହାକାଳପଡ଼ା ଥାନା ପୋଲିସ ଗିରଫ କରିଛି। କିନ୍ତୁ ଏ ମଧ୍ୟରେ ଚାମେଲି ଅଲ୍ଟିମେଟମ୍ ଦେଇଛନ୍ତି। ଘରକୁ ଫେରି ଖୁସି ହୋଇଛନ୍ତି ଚାମେଲି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ ବୋଲି କହିଲେ। ଏହା ସହିତ ପୋଲିସ ଡିଜି ଏବଂ ଆଇଜିଙ୍କୁ ଚିଠି ଲେଖିଛନ୍ତି, ନ୍ୟାୟ ମାଗିଛନ୍ତି। 7 ଦିନ ଭିତରେ ନ୍ୟାୟ ନ ମିଳିଲେ ଆସନ୍ତା 24 ତାରିଖରେ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଖୋଲାଖୋଲି ଭାବରେ। ତିଖିରିରେ ସରପଞ୍ଚ ଚାମେଲି ଓଝାଙ୍କୁ ଏବେ ଜୋରଦାର ସ୍ୱାଗତ କରାଗଲା। ମେଡିକାଲରୁ ଡିସଚାର୍ଜ ହେବା ପରେ ଅନେକ କିଛି ଚିତ୍ର ଏବେ ବଦଳିଛି ଏବଂ ଶୋଭାଯାତ୍ରାରେ ଯେମିତିକି ସମର୍ଥକ ଏକାଠି ହୋଇଥିଲେ, ସମସ୍ତେ ତାଙ୍କ ଉପରେ ଅନ୍ୟାୟ ହୋଇଛି ବୋଲି କହି ଯେତେବେଳେ କି ନାରାବାଜି କରିଥିଲେ, ତାପରେ ଚାମେଲି ମଧ୍ୟ କହିଥିଲେ ଯେ ଶେଷ ପର୍ଯ୍ୟନ୍ତ ଲଢ଼ିବି ଏ ମାମଲାରେ। ଗାଁ ପରିକ୍ରମା ପରେ ନିଜ ଘର ତିଖିରିରେ ମଧ୍ୟ ସରପଞ୍ଚ ଚାମେଲି ଓଝା ପହଞ୍ଚିଥିଲେ, କିନ୍ତୁ କହିଛନ୍ତି ଯେ 24ରୁ ଆଉ ଏକ ନୂଆ ଚିତ୍ର ଆସିବାକୁ ଯାଉଛି। ପ୍ରତିକ୍ରିୟା ଶୁଣନ୍ତୁ।
ବହୁତ ଖୁସି ଲାଗୁଛି। ମୋ ଦେହ ଯେତିକି ଠିକ୍ ହେଇନଥିଲା, ଅଳ୍ପ ବହୁତ ଥିଲା, ମୋ ଗ୍ରାମ ପଞ୍ଚାୟତଙ୍କ ଖୁସି ଦେଖିକି, ତାଙ୍କ ଆଖିରେ ମୋ ଆସିବାର ମାନେ ସୁସ୍ଥ ହେବାର ଖୁସି ଦେଖି ମୋ ସବୁ ପେନ୍ ଦୂର ହେଇଗଲା। ଆଗାମୀ ଦିନରେ ଯେମିତି ମୋ କାର୍ଯ୍ୟକ୍ରମ ଥିଲା ସେମିତି ଜାରି ରହିବ। ନିଶ୍ଚିନ୍ତ ଭାବରେ ମୋ ପଞ୍ଚାୟତବାସୀଙ୍କ ପାଇଁ ମୁଁ ପ୍ରଥମେ, ଆଉ ତାପରେ ଯେଉଁଠି ଅନ୍ୟାୟ ଅନୀତି ଭଲ ମନ୍ଦ ବିରୋଧ କରିବାକୁ ଯଦି ପଡ଼ିବ ମୁଁ ପଛଘୁଞ୍ଚା ଦେବିନି, କାରଣ ମୋ ପଞ୍ଚାୟତବାସୀଙ୍କ ଭଲ ପାଇବା ମୋତେ ସମ୍ପୂର୍ଣ୍ଣ ଭାବରେ ମୋ ପାଖରେ ଅଛି।
ସେପଟେ ଚାମେଲିଙ୍କ ଅଭିଯୋଗ ଉପରେ ଆଉ ଜଣେ ଗିରଫ ହୋଇଛନ୍ତି। ଆତ୍ମାର ଅଧ୍ୟକ୍ଷ ହିମାଂଶୁ ଶେଖର ପ୍ରଧାନଙ୍କୁ ଗିରଫ କରିଛି ମହାକାଳପଡ଼ା ଥାନା ପୋଲିସ। ପୂର୍ବରୁ ଚାମେଲିଙ୍କ ମୋବାଇଲ ଛଡ଼ାଇ ନେବା, ଦୁର୍ବ୍ୟବହାର କରିବା ଏ ଅଭିଯୋଗରେ ପାର୍ଥସାରଥୀ ସାମନ୍ତରାୟଙ୍କୁ ଗିରଫ କରାଯାଇଥିଲା। ମହାକାଳପଡ଼ାର ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ତୀବ୍ର ହୋଇଛି ଏବେ ପ୍ରଶାସନ ବନାମ ଜନପ୍ରତିନିଧିର ଲଢ଼େଇ। ବିଡିଓ ବନାମ ସରପଞ୍ଚ, ତାଙ୍କୁ ଜୀବନରେ ମାରିଦେବାକୁ ପ୍ଲାନିଂ ଚାଲିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାମେଲି। ଏବଂ ଚାମେଲି ଓଝା ଯିଏକି ତିଖିରି ସରପଞ୍ଚ ବାବଦରେ କ'ଣ କହିଛନ୍ତି, ପ୍ରତିକ୍ରିୟା ଶୁଣନ୍ତୁ।
ଆମେ ହେଉଛୁ ପଞ୍ଚାୟତ ସମିତିର ମେମ୍ବର, ସେ ହେଉଛନ୍ତି ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର। ପଞ୍ଚାୟତର ସରପଞ୍ଚ ନାଁରେ ଏଫଆଇଆର୍ ଦେବା କୌଣସି ଅଧିକାର ନାହିଁ, ତାପରେ ବି ମିଥ୍ୟା ଅଭିଯୋଗ ଆଣିଛନ୍ତି। ତ ମୁଁ ଡିମାଣ୍ଡ କରିବି ତାଙ୍କୁ ପ୍ରଥମେ ସସ୍ପେଣ୍ଡ କରାଯାଉ। ଯେଉଁ ଆଇଆଇସି କାର୍ଯ୍ୟରତ ଥିଲାବେଳେ ଯେତେବେଳେ ମହିଳାକୁ ସୁରକ୍ଷା ଦେବା କଥା, ସେଠି ମହିଳା ଲଗେଇ ମାଡ଼ ମରେଇଛନ୍ତି, ପୋଲିସ ମହିଳା ଲଗେଇ। ଏଇଟା ବହୁତ ନିନ୍ଦନୀୟ ଘଟଣା। ଆଇନର ସୁରକ୍ଷା ଦେଉଥିବା ଲୋକ ଆଇନକୁ ହାତକୁ ନେଉଛନ୍ତି।
ତେବେ ବିଧାୟକ ଏବଂ ବିଡିଓଙ୍କ ଏବଂ ପୋଲିସଙ୍କ ବିରୋଧରେ ସେ ଅଭିଯୋଗ ଆଣିଲେ। ଏ ଘଟଣାରେ ମୁହଁ ଖୋଲିଛନ୍ତି ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଯାହାଙ୍କ ନାଁରେ ଚାମେଲି ଅଭିଯୋଗ ଆଣିଥିଲେ। ଚାମେଲିକୁ ନିଜର ସାନ ଭଉଣୀ ବୋଲି କହିଛନ୍ତି ସେ। ଚାମେଲି ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଥିବା କହିଛନ୍ତି, କିନ୍ତୁ ଚାମେଲି କହିଛନ୍ତି ଯେ ଜୀବନ ପ୍ରତି ତାଙ୍କର ବିପଦ ଅଛି, ସେଇଥିପାଇଁ ସୁରକ୍ଷା ମଧ୍ୟ ଲୋଡ଼ିଛନ୍ତି। ପୋଲିସ ଏବଂ ସରକାରୀ ବାବୁମାନେ ତାଙ୍କୁ ଗିରଫ କରିବା ସହିତ ହାଜତରେ ଯେଉଁ ଶାରୀରିକ ମାନସିକ ନିର୍ଯାତନା ଦେଇଛନ୍ତି ତାହା ସାଂଘାତିକ ଭାବରେ ବୋଲି ବର୍ଣ୍ଣନା କରିଛନ୍ତି ଚାମେଲି। ପୋଲିସକୁ ଆକ୍ରମଣ ଅଭିଯୋଗରେ ସେ ଜେଲ୍ ଗଲେ, ପରେ ସେଠାରେ ଅସୁସ୍ଥ ହୋଇପଡ଼ିବାରୁ ପ୍ରାୟ ଏକ ସପ୍ତାହ ଧରି ଡାକ୍ତରଖାନାରେ ଚିକିତ୍ସିତ ହେବାକୁ ପଡ଼ିଲା ତାଙ୍କୁ। ପ୍ରତିକ୍ରିୟା ଶୁଣନ୍ତୁ ମହାକାଳପଡ଼ାର ବିଧାୟକ କ'ଣ କହିଛନ୍ତି।
ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି। ନିଶ୍ଚିନ୍ତ ଭାବେ ମୁଁ ଆପଣମାନଙ୍କ ଜରିଆରେ ଇଏ ନିଶ୍ଚିନ୍ତ ଭାବେ ମୁଁ ବା କହିଲି ଆପଣମାନଙ୍କୁ, ଇଏ ସରକାରୀ କଥା ଯେଉଁ ଆସୁଛି, ଆପଣମାନେ ବିଭିନ୍ନ କଥା କହିଲେ, ଇଏ ବିରୋଧୀ ଦଳଙ୍କର ଯେଉଁଭଳି ଭାବରେ ଷଡ଼ଯନ୍ତ୍ର, ବିରୋଧୀର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି।
ତେବେ 24 ଜୁନ୍ ଡେଡଲାଇନ୍ ଦେଇଛନ୍ତି ଚାମେଲି। ଚାମେଲି ଓଝା ଦାବି କରିଛନ୍ତି, ଅନ୍ୟପଟେ ଚେତାବନୀ ମଧ୍ୟ ଦେଇଛନ୍ତି। ପୋଲିସ ପ୍ରଶାସନକୁ 24 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଯଦି ନିର୍ଦ୍ଧାରିତ ସମୟ ସୁଦ୍ଧା ତାଙ୍କୁ ନ୍ୟାୟ ନ ମିଳେ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ କେନ୍ଦ୍ରାପଡ଼ା ଏସ୍ପି ଅଫିସରେ ଯେଉଁ ଚିତ୍ର ଆସିବ ତାହା ଦେଖିବ ସାରା ରାଜ୍ୟ ବୋଲି କହିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଡିଜିପିଙ୍କ ବ୍ୟତୀତ ଏ ଘଟଣାରେ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଓଡ଼ିଆରେ ଏକ ଚିଠି ଲେଖି ନ୍ୟାୟ ଭିକ୍ଷା କରିଛନ୍ତି। ବିଲ୍ ପ୍ରସଙ୍ଗକୁ ନେଇ ବିବାଦ ପ୍ରଥମେ ତେଜିଥିଲା ଏବଂ ପଞ୍ଚାୟତର କାର୍ଯ୍ୟ ସରିଥିଲେ ମଧ୍ୟ ବିଲ୍ ପାସ୍ ନ ହେବା କାରଣରୁ ଚାମେଲି ଏବଂ ତାଙ୍କ ଭାଇ ବିଡିଓଙ୍କୁ ଦେଖା କରିବାକୁ ଗଲେ। ସେଠାରେ ଭିଡ଼ିଓ ରେକର୍ଡିଂକୁ ନେଇ ବିଡିଓ ଏବଂ ସ୍ଥାନୀୟ ବିଜେପି ନେତାଙ୍କ ସହିତ ତାଙ୍କର ଧସ୍ତାଧସ୍ତି ପରିସ୍ଥିତି ହେଲା। ଚାମେଲିଙ୍କ ଉପରେ ପ୍ରାୟ 20 ଜଣ ସଂଘବଦ୍ଧ ଆକ୍ରମଣ କରିଥିଲେ ବୋଲି ଓଲଟା ଅଭିଯୋଗ କରିଥିଲେ। ଶେଷରେ ଚାମେଲି ମଧ୍ୟ କାମୁଡ଼ି ଦେଇଥିବା ପୋଲିସ କର୍ମଚାରୀଙ୍କୁ ମଧ୍ୟ କହି ତାଙ୍କ ନାଁରେ ମିଥ୍ୟା ମାମଲା ରୁଜୁ ହୋଇଥିବା ଅଭିଯୋଗ ଅଣାଯାଇଥିଲା। କିନ୍ତୁ ଏବେ ଜେଲ୍ରୁ ଫେରିବା ପରେ ଏବେ ଆରମ୍ଭ କରିଛନ୍ତି ଏକ ନୂଆ ଅଭିଯାନ। 24 ତାରିଖରେ ସାରା ରାଜ୍ୟ ଏ ଚିତ୍ର ଦେଖିବ ବୋଲି କହିଛନ୍ତି।